ମନ୍ଦିର କମିଟି ତରଫରୁ ପ୍ରଥମ କରାହେଇଛି ବିନା ମାସ୍କରେ ୟା ଭିତରକୁ ଆଲାଉ କରାଯାଉନି। ଛୋଟ ଛୁଆଟିଏ ମଧ୍ୟ ହେଲେ ମଧ୍ୟ ମାସ୍କ ପିନ୍ଧିକି ଆସୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯେମିତି ପୂଜା ଅର୍ଚ୍ଚନା ଯେମିତି ହେବା କଥା ଠାକୁରଙ୍କ ପାଖରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। କରୋନାକୁ ଆଖି ଆଗରେ ରଖିକିରି ଯେହେତୁ ସୁନ୍ଦରଗଡ଼ ଗୋଟେ ହଟସ୍ପଟ୍ ହେଇଯାଇଛି, ତାକୁ ପ୍ରଥମେ ଜୀବନକୁ ଦେଖିକି ତାପରେ ଜୀବିକା କଥା ଚିନ୍ତା କରାଯାଉଛି। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ଏଠି କରୋନାର ଗାଇଡ଼ଲାଇନ୍ ଉପରେ ହିଁ ଏଠି ପୂଜା ଅର୍ଚ୍ଚନା ଚାଲୁ ରହିଛି ଏବଂ ଦିନଯାକ ମଧ୍ୟ ଚାଲୁ ରହିବ।
ମୁଁ ହନୁମାନ ବାଟିକା ଆସିଥିଲି, ମୁଁ କିଛି କରିନି ତ ଜୟ ଶ୍ରୀରାମ କଲି। ଜୟ ଶ୍ରୀ।